ମହରମ ପର୍ବ ପାଳନ ପୂର୍ବରୁ ଭଦ୍ରକ ସହରରେ ଫ୍ଲାଗ ମାର୍ଚ୍ଚ କରାଯାଇଛି। ଭଦ୍ରକ ସହରର ବିଭିନ୍ନ ସମ୍ବେଦନଶୀଳ ସ୍ଥାନରେ ଏହି ଫ୍ଲାଗ ମାର୍ଚ୍ଚ କରାଯାଉଛି। ଏଥିରେ 80 ଜଣ ଅଫିସରଙ୍କ ସମେତ 10 ପ୍ଲାଟୁନ ପୋଲିସ ଫୋର୍ସ ସାମିଲ ହୋଇଛନ୍ତି। ଭଦ୍ରକ ଗୋଶାଳା ଛକରୁ ଏହି ଫ୍ଲାଗ ମାର୍ଚ୍ଚ ବାହାରି ପୁରୁଣା ବଜାର, ସନ୍ଥିଆ, ମୋଚି ଛକ, କଚେରୀ ଛକ ଅତିକ୍ରମ କରି ଗୋଶାଳା ଛକରେ ପହଞ୍ଚିଥିଲା। ଏଥିରେ ଭଦ୍ରକ ପୋଲିସଙ୍କ ସମେତ ଏସ୍ଏଏଫ୍ ଫୋର୍ସ ମଧ୍ୟ ସାମିଲ ହୋଇଥିଲେ।
ଆସନ୍ତା ଯେଉଁ ମହରମ ପାଇଁ ଆମର 29 ତାରିଖ ଅନୁଷ୍ଠିତ ହେବାକୁ ଯାଉଛି, ତା ପାଇଁ ଆଜି ଆମର ଫ୍ଲାଗ ମାର୍ଚ୍ଚ କରାଯାଇଥିଲା। ସେଥିରେ ଆମର 17 ପ୍ଲାଟୁନ୍ ଫୋର୍ସ ଲଗାଯାଇଛି ଏବଂ 80 ଅଫିସର ସେଥିରେ ଫ୍ଲାଗ ମାର୍ଚ୍ଚରେ ଭାଗ ନେଇଥିଲେ। ଏବଂ ଆପଣମାନେ ଦେଖିଲେ ଆମ ଟାଉନ୍, ଏଣ୍ଟାୟାର ଟାଉନ୍ଟା ଆମେ କଭର ଅପ୍ କରିକି ଆସିଛୁ, ଯେଉଁଟାକି ଆମ ଗୋଶାଲା ଛକରୁ ଷ୍ଟାର୍ଟ କରିକି ଗୋଶାଲାରେ ଆସି ଏବେ ପହଞ୍ଚିଛୁ।
ଭଦ୍ରକରୁ ସାଇଶଙ୍କର ମହାକୁଳଙ୍କ ରିପୋର୍ଟ, ସମୟ ଲାଇଭ୍।